ଦୁଇଦିନିଆ ବର୍ଷାରେ ଧୋଇଗଲା ବିଜୁ ସେତୁ ଆପ୍ରୋଚ୍ ରୋଡ୍। କାମ ସରି 2 ମାସ ଯାଇନାହିଁ, ହେଲେ ରାସ୍ତାର ଅବସ୍ଥା ଶୋଚନୀୟ। ବିନା ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର କାମ, ହେଲେ ଦୁଇଦିନିଆ ବର୍ଷାରେ ଧୋଇ ହୋଇଗଲା ବିଜୁ ସେତୁର ଆପ୍ରୋଚ୍ ରୋଡ୍। ପଥର ପେଚିଂର ମାଟି ଧୋଇ ହୋଇଯାଇଥିବା ବେଳେ ରାସ୍ତା ଫାଟି ଆଁ କରିଛି। ଏଥର ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବୃନ୍ଦାବାଡ଼ି ପୂର୍ତ୍ତ ବିଭାଗ ରାସ୍ତାଠାରୁ କଲ୍ୟାଣ ସିଂହପୁରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଦୃଶ୍ୟ। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏ ବିଜୁ ସେତୁର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଉ ଏହି କାମ ଗ୍ରାମ ଉନ୍ନୟନ ବିଭାଗ ଏହାର ତଦାରଖ ଦାୟିତ୍ୱ ନେଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଏପରି ଅବସ୍ଥା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟ ସରକାର ଉତ୍ତମ ଗମନାଗମନ କଥା କହୁଥିବା ବେଳେ ଏହା ହେଉଛି ତାର ଏକ ନମୁନା। ଭଲ କରି ଏହି ପିଲର ଗୁଡ଼ିକୁ ଦେଖନ୍ତୁ। କାମ ସରି 2 ମାସ ହୋଇନାହିଁ, ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଏବେ ଏହି ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହେବା ସହ କେତେବେଳେ ଯେ କ'ଣ ଘଟିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାର ଆଜି ଏ ଅବସ୍ଥା ଲୋକେ କହିଥିବା ବେଳେ ସେତୁ କାର୍ଯ୍ୟ ସରିଗଲା, ହେଲେ କାର୍ଯ୍ୟସ୍ଥଳୀକୁ ତଦାରଖ ଦାୟିତ୍ୱରେ କୌଣସି ଯନ୍ତ୍ରୀ କିମ୍ବା ଅଧିକାରୀଙ୍କୁ ଦେଖିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତାଙ୍କେ ଅରିଜିନାଲ ମସଲା ମିଶାଉନାହାନ୍ତି, ଡୁପ୍ଲିକେଟ୍ ମସଲା ମିଶାଉଛନ୍ତି। ସିମେଣ୍ଟ କଡ଼ା କରୁନାହାନ୍ତି। ବାଲି କମ୍, ବାଲି ବେଶୀ, ସିମେଣ୍ଟ କମ୍ ଦେଉଛନ୍ତି। ସେଟା କୁଆଡ଼େ ମଜବୁତ ହେବ ଆଜ୍ଞା? ବାଲ ହେଲେ ସେଟା ରୋଡ଼ ବି ଦିଆ ହେଇନାହିଁ, ଖାଲି ବାଲି ସହିତ ଇଏ କରାହେଇଛି। କିଏ ଆସୁନାହାନ୍ତି, କିଏ ଆସୁନାହାନ୍ତି। ଜଣେ ମନୁଷ୍ୟ ଏକା ଗୋଟେ ଜଣେ ଆଉଛି। ଅଫିସର ଆଇଲେ ସିନା ଅଫିସର ମାନଙ୍କୁ କୁହାହବ। ହେଲେ ଜଣେ ମଣିଷ ଆଇଲେ ମଣିଷକୁ କ'ଣ କହିହେବ? ତାକୁ କହିଲେ ମିଶା ମୋର ହାତରେ କିସ ହେବ ବାବୁ ବୋଲି କରି ସେ କହୁଛନ୍ତି।
ବଡ଼ ବୃନ୍ଦାବାଡ଼ି ପ୍ରୋବ୍ଲେମ୍ ଦେଖନ୍ତୁ। ଫାଷ୍ଟ ଆମ ବ୍ରିଜ୍ ହେଇଗଲା। ଦେଖ, ବ୍ରିଜ୍ ଯେଉଁଟା ହେଇଛି, ବ୍ରିଜ୍ ନାଇକି ଧସକି ପଡ଼ିଯାଉଛି। ଆମକୁ ଚାଲିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଏବେ ବର୍ତ୍ତମାନ ଗାଡ଼ି ବାଇକ୍ ଯିବା ପାଇଁ ବି ଅସୁବିଧା ହେଇଯାଉଛି। ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଏବେ ବର୍ତ୍ତମାନ ଯେଉଁଟା ନାଇକି ଆମର ସବୁ ଜାଗାରେ ଯେଉଁଟା ଦିଆହେଉଛି, ସେ ପ୍ରକାର ପଇସା ବି ଦିଆହେଉନି। ବୃନ୍ଦାବାଡ଼ି, ସାନ ବୃନ୍ଦାବାଡ଼ି, ସାନ ବୃନ୍ଦାବାଡ଼ି ବୋଲେ ବାଙ୍ଗା ସାହି, ସିଂହପୁର ରୋଡ଼ ଆଜ୍ଞା। ଦେଖୁଛନ୍ତି ଆଜ୍ଞା, ମୁଁ କ'ଣ କହିବି? ଫାଲତୁ ହେଇଛି ନା କ'ଣ? ଆପଣ ଡାଇରେକ୍ଟ ରିଜଲ୍ଟ ଦେଖୁଛନ୍ତି। ମୁଁ କ'ଣ କହିବି ଆଜ୍ଞା? ଯେଇ କହିବି ନା କ'ଣ କାହାକୁ କହିପାରିବି? ଦେଖନ୍ତୁ ଆପଣ ଦେଖିକି ଏକା ସେ ଅନୁସାରେ ନାଇକି ରିଜଲ୍ଟ ଦେଖିକି ଯେଉଁଟା କାମ କରିବେ ସେଇଟା ଏକା। ମୁଁ କାମ ହେଇନି ବୋଲି କହିପାରିବି ନାହିଁ, କାମ ହେଇଛି ବୋଲି କହିପାରିବି ନାହିଁ। କ'ଣ କହିବି? ଆପଣ ତ ରିଜଲ୍ଟ ଦେଖୁଛନ୍ତି ନା। ସମ୍ପୂର୍ଣ୍ଣ ହେଇନାହିଁ। ଯେହେତୁ ମୁଇଁ କହିବା ପାଇଁ ଚାହୁଁଛି, ମୋର କିଛି ନାହିଁ, ଗୋଟେ ଅଧା ଏକରା।
ଏଠି କାମ ହେଇଛି କୋଉ ବାଟରେ? କାମ କିଛି ଏକା
କାକା, ଟିକେ ବ୍ରେକ୍ ମାର। ମୋର ଅଧା ଏକରା ବାଡ଼ ଯାଉଛି, ସେ ଅନୁସାରେ କ୍ଷତିପୂରଣ କ'ଣ ଦେବେ, ସେ ଅନୁସାରେ କିଛି କହିନାହାନ୍ତି ଆଜ୍ଞା ମାନେ। ସେ ଅନୁସାରେ ଏ ଅନୁସାରେ ବି କାମ ସକ୍ସେସ୍ ହେଇନାହିଁ, ସେ ଅନୁସାରେ ବି କିଛି ଦେଇନାହାନ୍ତି। ତେବେ ମୁଁ ଛାଡ଼ି ହେଇଥିଲା ବୋଲେ ଆଜ୍ଞା କ'ଣ କରିବା ଆଜ୍ଞା? ଏମିତି ତ ଧସକି ଗଲା, କ'ଣ କରିବା? ଆମେ କ'ଣ ଧସକେଇ ଦେବୁ କି ଆଜ୍ଞା? ଆପଣ ତ ଡାଇରେକ୍ଟ ରିଜଲ୍ଟରେ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ, ଆପଣ ଅଛନ୍ତି ନା ପ୍ରେଜେଣ୍ଟରେ କ'ଣ?
ରିଆଲ ବଡ଼ ବୃନ୍ଦାବାଡ଼ି ବ୍ରିଜ୍ 2-4 ମାସ ହେଲା କାମ କଲେ। ବ୍ରିଜ୍ କାମ ବହୁତ ଅସୁବିଧା, କାମ କରିଦେଇକିନା ପଳେଇଲେ କଣ୍ଟ୍ରାକ୍ଟ। ଆମେ ବହୁତ ଲୋକ ଅସୁବିଧା ହେଉଛୁ। ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। 3 ବର୍ଷ ହେଲାଣି କଣ୍ଟ୍ରାକ୍ଟ କାମ କରିକିନା ଆମକୁ ରାସ୍ତାଘାଟ ବହୁତ ଅସୁବିଧା କରିଦେଇ ପଳେଇ ଯାଉଛି। ବହୁତ କଷ୍ଟ କରି ରାସ୍ତା ଗୋଟେ ଆସିଥିଲା ଆଜ୍ଞା ଗାଁକୁ। ହେଲେ କୋଟି କୋଟି ଟଙ୍କାର କାମ ସିଏ ନାଇଁକି ମନ ଇଚ୍ଛା କାମ କରିକିନା ଫାଲତୁ କାମ କରିଦେଇକିନା ପଳେଇଲା। ହେଲେ କାହାକୁ କହିଲେ ଆଉ ଆମେ ଆଉ କାହାକୁ କହିବୁ ଆଜ୍ଞା? ଆପଣଙ୍କୁ ଜଣାଉଛୁ। ଆପଣ ଦୟାରୁ ଯଦି ହେଉଛି ତ ଭଲ କଥା, ନହେଲେ ଆଉ ନାହିଁ। ଆଉ ଆଜ୍ଞା 3 ମାସ ହେଲାଣି। ବର୍ଷାରେ ଦେଖନ୍ତୁ ଆଜ୍ଞା, ଛୋଟିଆ ବର୍ଷା ଗୋଟେ ହେଲା, ସବୁ ଭୁଷୁଡ଼ି ଗଲା। ଏପଟେ ବିଲ ବାଡ଼ ସବୁ ମାଟି ପଡ଼ିଯାଉଛି। କୋଟି କୋଟି ଟଙ୍କାର କାମ ଏମିତି ଯଦି କରିବେ ବୋଲେ ଆଉ କ'ଣଟା କରିବେ ଆଜ୍ଞା?
ରାସ୍ତା ତ ପୁରା ଖରାପ ହେଇଯାଇଛି ଏଟା। ଆଉ ଅଧା କାମ ହେଇଛି, ଅଧା କାମ ହେଇନାହିଁ। ଓ କଣ୍ଟ୍ରାକ୍ଟ ଦେଖୁନାହିଁ କି କାହାକୁ ଦେଖୁନାହିଁ, ଖାଲି ଆସୁଛନ୍ତି, ଶୁଖିଲା ମାଟି ଖରାପରେ ପକେଇଦେଲେ ସବୁ ଧୋଇ ହେଇ କରି ମୋର ବିଲରେ ଏକା ସବୁ ଭାସି ହେଇଯାଇଛି। ଏବେ ଯାଇ ହେଉନାହିଁ, କିଛି ନାହିଁ। ଏଟା କେସିଂପୁର ଯିବା ରାସ୍ତା ବୋଲି କରି କହିଲେ, ପିଚୁ କାମ ହେବ, ଏମିତି ହେବ, ସେମିତି ହେବ ବୋଲି କରି କହିଲାକୁ ମୁଇଁ ଛଅକୁ ନଅ ତାଙ୍କେ କହିଦେଲେ। ମୁଇଁ ସେ କୋଟି ଟଙ୍କାର ଜମି ବାଡ଼ି ସବୁ ଦେଲି। ଏବେ ସେ ଜମିରେ ଆଉ ଚାଷ କରି ହେଉନାହିଁ କି ଯାଇ ହେଉନାହିଁ। କୋଉ ବାଟରେ ମୋର ଗାଡ଼ି ଯାଉନାହିଁ, ଘୋଡ଼ା ଯାଉନାହିଁ।
ସବୁ ଏ ମାଟି ସବୁ ରାସ୍ତାଟା ସବୁ ବିଲରେ ଧୋଇ ହେଇଗଲା। ଏବେ ମୋତେ ଯିବାକୁ ବହୁତ ଅସୁବିଧା ହେଇଯାଉଛି, ଆନା ଜାନା ହେବାଟା ବହୁତ ଅସୁବିଧା ହେଇଯାଉଛି। କରି ଆଗେ ବଡ଼ ଲୋକମାନେ ଆଇବେ, ଇଞ୍ଜିନିୟର ମାନେ ଆଇବେ ବୋଇଲେ କାହାକୁ ଆମେ ଦେଖିବା ନାହିଁ, କୋଉଟା ଇଞ୍ଜିନିୟର କୋଉଟା କି କିଛି ଆମେ ଦେଖି ନାହିଁ। ଖାଲି ମେସିନ୍ ଆସିକରି କାମ ଟିକେ ଶୁଖିଲା ବେଳରେ ଖରା ବେଳରେ ମାଟି ଟିକେ ପକେଇଦେଲା, ମେସିନ୍ ବାଟକୁ ମେସିନ୍ ଗଲା, ତାଙ୍କର ବାଟକୁ ତାଙ୍କେ ଗଲେ। କୋଟି କୋଟି ଟଙ୍କାର କାମ ବୋଲି କରି କହୁଛନ୍ତି, ଖାଲି କଣ୍ଟ୍ରାକ୍ଟ ମାନେ ଏକା ଡେଭଲପମେଣ୍ଟ ହେବାଟା ସିନା, ଗରିବ ଦୁଃଖୀ ପାଇଁ କୋଉଟା କିଛି ଭଲ ହେବାଟା ନାହିଁ କି ଆନା ଜାନା କିଛି ଭଲ ହେବାଟା ନାହିଁ। ଖାଲି କୋଟି କୋଟି ଟଙ୍କା ଫାଇଦା କରିକି ତାଙ୍କେ ଫାଇଦା ହେବାଟା, ଆମର କିଛି ଗରିବମାନଙ୍କର ଫାଇଦା କିଛି ନାହିଁ। ଆରୁ ଯୋଜନା କାହାର ପାଇଁ? ଯୋଜନା ହେଉଛି ଗରିବମାନଙ୍କର ପାଇଁ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।